ବଢିଗଲା କି ବିଜେପିର ବ୍ଲଡ ପ୍ରେସର? ନବୀନଙ୍କୁ ନେଇ କାହିଁକି କଥା ବଦଳାଇଲେ ଜୟ? ନବୀନଙ୍କ ନାଁରେ ମିଛ କହି ଧରା ପଡ଼ିଗଲେ ଜୟ। ହଁ ଦର୍ଶକ ବନ୍ଧୁ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଏକ ସାଂଘାତିକ ମିଛ ସାମ୍ନାକୁ ଆସିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନାଁରେ ମିଛ କହି ଧରା ପଡ଼ିଛନ୍ତି ଜୟ। ବିଜେଡିରେ ଥିବାବେଳେ ଗୋଟିଏ କଥା ଏବଂ ବିଜେପିକୁ ଯିବା ପରେ ସେହି କଥାରେ ବଡ଼ ପରିବର୍ତ୍ତନ ଆଣି ନବୀନଙ୍କ ନାଁରେ ସାଂଘାତିକ ମିଛ କହିଛନ୍ତି ବିଜେପିର ନୂଆପଡ଼ା ପ୍ରାର୍ଥୀ ଜୟ ଢୋଲକିଆ। ତେବେ ବିଜେଡିରେ ଥିବା ସମୟରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ମୃତି ସଭାରେ ସାମିଲ ହେବା ନେଇ ପୁଅ ଜୟ ଢୋଲକିଆ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ନବୀନ ସ୍ୱତନ୍ତ୍ର ଭାବେ ଉପସ୍ଥିତ ନ ରହି ଭିଡିଓ କଲ୍ ଜରିଆରେ ଜୟଙ୍କ ସହ କଥା ହେବା ସହିତ ଶୋକ ପ୍ରକାଶ କରିଥିଲେ ଏବଂ ପରିବାରକୁ ସହାନୁଭୂତି ଜଣାଇଥିଲେ, ଯାହା ନିଜେ ଜୟ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଥିଲେ। କିନ୍ତୁ ଏବେ ବିଜେପିକୁ ଯିବା ପରେ ନବୀନଙ୍କୁ ନେଇ ବଦଳି ଯାଇଛି ଜୟଙ୍କ ବୟାନ। ଏପରିକି ସେ ତାଙ୍କୁ ସାହାଯ୍ୟ କରିନଥିବା, ରାଜେନ୍ଦ୍ରଙ୍କ ସ୍ମୃତି ସଭାକୁ ଆସିନଥିବା ଅଭିଯୋଗ କରିଛନ୍ତି ଜୟ। ଯାହାକୁ ନେଇ ଜୟଙ୍କ କଥାରେ ହଠାତ୍ ଏପରି ପରିବର୍ତ୍ତନକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏପରି କହିବାକୁ ବିଜେପି ପ୍ରେସର ପକାଉଥିବା ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ ପାଉଛି।
ଆମ ଦଳର ପ୍ରମୁଖ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟର ବି ଭିଡ଼ିଓ କଲ୍ ମାଧ୍ୟମରେ ସେ ଯୋଡ଼ିଥିଲେ ଏବଂ ଶୋକ ପ୍ରକାଶିତ କରିଥିଲେ ଏବଂ ପରିବାରକେ ଦୃଢ଼ ରହିବା ପାଇଁ ସେ ପ୍ରାର୍ଥନା କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍ତି।
ତେବେ ନୂଆପଡ଼ାରେ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆ ବିଜେପିକୁ ଯିବା ପରେ ସେଠାରେ ବିଜେଡି ଜିତିବା କାଠିକର ପାଠ ବୋଲି ବିଜେପି ନେତାମାନେ ଦାବି କରୁଥିବା ବେଳେ ବିଜେଡି ଆଉ ଭିଡ଼କୁ ନୁହେଁ ବୋଲି ଜୋରଦାର ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି ଯେପରି ହେଲାଣି ଏବଂ ବିଜେଡି ପ୍ରତି ଯେଉଁ ସମର୍ଥନ ବଢୁଛି, ସେଥିରୁ ବାଜି ଓଲଟିବାର ସମ୍ଭାବନା ବଢି ବଢି ଚାଲିଛି। ଅନ୍ୟପଟେ ଏବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିବାରୁ ଏହାର ଫାଇଦା ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ଡବଲ ମିଳିବା ନେଇ କୁହାଯାଉଛି। ତେବେ ଦେଖାଯାଉ ନୂଆପଡ଼ାରେ ନବୀନଙ୍କ ଲୋକପ୍ରିୟତା କାମ ଦେଉଛି ନା ବିଜେପିର ଚକ୍ରାନ୍ତ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।